ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଅର୍ଚ୍ଚନା ନାଗ ମାମଲାରେ ଏବେ ପୋଲିସ ତଥା ଇଡି ଚଳଚଞ୍ଚଳ ହୋଇ ଉଠିଛି। ଏବେ ଜୋରଦାର ତଦନ୍ତ ଜାରି ରଖିଛି। ମାମଲାର ସମାଧାନ କରିବା ପାଇଁ ଆଉ ଗୋଟି ଗୋଟି ଅପରାଧୀକୁ କାଠଗଡ଼ାକୁ ଟାଣି ଆଣିବା ପାଇଁ ପୋଲିସ ଚେଷ୍ଟା ଚଳାଉଛି। ତେବେ ଇଡି ହାତରେ ଲାଗିଛି ଯେଉଁ ଅନେକ ପ୍ରମାଣ, ସେ ସାମ୍ନାକୁ ଆସିବ ଧୀରେ ଧୀରେ। ଧୀରେ ଧୀରେ ସବୁ ଜଣାପଡ଼ିଯିବ ଆଉ ପ୍ରକୃତ ଅପରାଧୀକୁ ଇଡି ଧରିବ ବୋଲି ସମସ୍ତେ ଆଶା ରଖୁଛନ୍ତି। ତେବେ ବର୍ତ୍ତମାନ ସମୟ କିଛି କଥା ସାମ୍ନାକୁ ଆସିବାରେ ଲାଗିଛି। କୁହାଯାଉଛି କି ଅର୍ଚ୍ଚନାର ସହଯୋଗୀ ତଥା ପୂର୍ବତନ ପ୍ରେମିକ ଖଗେଶ୍ୱରକୁ ଇଡି ଚତୁର୍ଥ ଥର ରିମାଣ୍ଡରେ ଆଣି ପଚରାଉଚରା କରୁଛି। ଆଉ ଯାହା ଶୁଣିବାକୁ ମିଳୁଛି, ଖଗେଶ୍ୱର ଇଡିକୁ ଦେଖି ଭୟଭୀତ ହୋଇଯାଉଛି ଆଉ ସବୁ କଥା ଧୀରେ ଧୀରେ କହିବାରେ ଲାଗିଛି। ତେବେ ଇଡି ଆଗରେ ବର୍ତ୍ତମାନ ସେହି ବଡ଼ ବଡ଼ ଲୋକଙ୍କ ନାମ କହିଦେବା କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଇଡି ଆଗରେ ଖଗେଶ୍ୱର ତିନି ଜଣଙ୍କ ବିଧାୟକଙ୍କ ନାମ କହିଦେଇଛି ବୋଲି କୁହାଯାଉଛି, ଯେଉଁମାନେ ଏହି ଘଟଣାର ମୁଖ୍ୟ ଖଳନାୟକ ଅଟନ୍ତି। ସେମାନେ ହିଁ ଅର୍ଚ୍ଚନାକୁ ଟଙ୍କା ଗାଦିରେ ଶୋଇବାକୁ ସୁଯୋଗ ଦେଉଥିଲେ ଆଉ ସେମାନେ ଖଗେଶ୍ୱରଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଦେଉଥିଲେ, ଯାହା ନେଇ ଖଗେଶ୍ୱର ଅର୍ଚ୍ଚନା ହାତରେ ଧରାଇ ଦେଉଥିଲା ଆଉ ଅର୍ଚ୍ଚନା ସେଥିରୁ କିଛି ଟଙ୍କା ଖଗେଶ୍ୱରକୁ ଧରାଇ ଦେଉଥିଲା। ଆଜ୍ଞା ହଁ, ତେବେ ବର୍ତ୍ତମାନ କୁହାଯାଉଛି କି ଧରାପଡ଼ିବା ତିନି ଜଣ ବିଧାୟକ ମଧ୍ୟରୁ ଜଣେ ପୂର୍ବରୁ ମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ତେବେ ଆଉ ଦିନ ସରି ସରିଗଲାଣି। ଖୁବ୍ ଶୀଘ୍ର ଅର୍ଚ୍ଚନା ନାୟକ ମାମଲାରେ ଇଡି ରହିଥିବା ନେତା, ଅଭିନେତା, ମନ୍ତ୍ରୀମାନଙ୍କୁ ଇଡି ତାର ତୀକ୍ଷ୍ଣ ନଜରରେ ଧରି ପକାଇବ ଆଉ ସମସ୍ତେ ଯିବେ ଜେଲ୍। କୁହାଯାଉଛି, ଏହି ତିନି ଜଣଙ୍କ ନାମ ସ୍ପଷ୍ଟ ହେବା ପରେ ଇଡି ସେମାନଙ୍କୁ ରିମାଣ୍ଡରେ ଆଣି ସବୁ କଥା ପଚରା ଉଚରା କରିବ ଆଉ ସବୁ କଥା ଖୋଳତାଡ଼ କରି ବାହାର କରିବ। ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।